ଆଜିର ପ୍ରସଙ୍ଗରେ ଶୁଣନ୍ତୁ ଗାନ୍ଧିଜୀଙ୍କ ଐତିହାସିକ ଦାଣ୍ଡିଯାତ୍ରା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ପରାଧୀନ ଭାରତବର୍ଷରେ ଲବଣ ସତ୍ୟାଗ୍ରହ ହେଉଛି ଏକ ବିଶିଷ୍ଟ ଐତିହାସିକ ଚିତ୍ର। କାଳକାଳ ଧରି ଭାରତର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବହୁ ଲୋକ ସମୁଦ୍ର ଜଳରୁ ଲୁଣ ପ୍ରସ୍ତୁତ କରି ଜୀବିକା ନିର୍ବାହ କରିଆସୁଥିଲେ। ବ୍ରିଟିଶ ସରକାର ଏହି ଲୁଣ ପ୍ରସ୍ତୁତି ଉପରେ କର ଧାର୍ଯ୍ୟ କଲେ ଓ 1923 ମସିହାରେ ଏହି କର ଏକର ପରିମାଣରେ ଦୁଇଗୁଣା ହୋଇଥିଲା। ଏହା ସହିତ ସରକାର ବ୍ରିଟେନର ଲିଭରପୁଲରୁ ଲୁଣ ଆଣି ଭାରତରେ ବ୍ୟବସାୟ କଲେ। ଏହାଫଳରେ ଲୁଣ ମାରି ଜୀବିକା ଅର୍ଜନ କରୁଥିବା ଦରିଦ୍ର ଶ୍ରେଣୀର ଲକ୍ଷ ଲକ୍ଷ ଲୋକଙ୍କର ଜୀବନଯାପନ ବାଧାପ୍ରାପ୍ତ ହେଲା। ଏଭଳି ଦୁର୍ଦ୍ଦିନରେ 1929 ଡିସେମ୍ବର ମାସରେ ଲାହୋରଠାରେ ନେହେରୁଙ୍କ ପୌରୋହିତ୍ୟରେ କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହେଲା। ଏଥିରେ ମୁଖ୍ୟତଃ ଦେଶର ପୂର୍ଣ୍ଣ ସ୍ୱାଧୀନତା ତଥା ପୂର୍ଣ୍ଣ ସ୍ୱରାଜ ଉପରେ ଗୁରୁତ୍ୱ ଆରୋପ କରାଗଲା। ଏଥିପାଇଁ ଦେଶସାରା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବାକୁ ସ୍ଥିର କରାଯାଇଥିଲା। 1930 ଜାନୁଆରୀ 26 ତାରିଖରୁ ଭାରତବର୍ଷର ସ୍ୱାଧୀନତା ଦିବସ ବୋଲି ଗାନ୍ଧିଜୀ ଘୋଷଣା କଲେ। ସରକାରଙ୍କ ପାଖରେ ଗାନ୍ଧିଜୀ 11ଟି ଦାବି ଉପସ୍ଥାପନ କଲେ। ସେଥିମଧ୍ୟରେ ଲବଣ କର ଛାଡ଼ କରିବା ମଧ୍ୟ ଏକ ଦାବି ରହିଥିଲା। 1930 ମାର୍ଚ୍ଚ ମାସରେ ଅହିଂସା ଉପାୟରେ ଇଂରେଜ ସରକାରଙ୍କ ଆଇନ ଅମାନ୍ୟ କରି ସମୁଦ୍ରରୁ ଲୁଣ ମାରିବା ପାଇଁ ଗାନ୍ଧିଜୀ ସ୍ଥିର କଲେ। ଏହା ହିଁ ହେଉଛି ଲବଣ ସତ୍ୟାଗ୍ରହ। ଗୁଜରାଟର ସାବରମତୀ ଆଶ୍ରମଠାରୁ 388 କିଲୋମିଟର ଦୂର ଦାଣ୍ଡିଠାରେ ଲୁଣ ମାରିବା ପାଇଁ ସ୍ଥିର ହେଲା। ଏହି ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା ଜନସଚେତନତା ସୃଷ୍ଟି କରିବା। ବ୍ରିଟିଶ ଶାସନ ବିରୁଦ୍ଧରେ ପ୍ରତିରୋଧ ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ରହିଥିଲା। ଗାନ୍ଧିଜୀଙ୍କ ଦାଣ୍ଡିଯାତ୍ରା ସହିତ ସମଗ୍ର ଭାରତରେ ଜାତୀୟତାର ଏକ ଲହରୀ ପ୍ରବାହିତ ହୋଇଥିଲା। ପ୍ରତୀକାତ୍ମକ ଦାଣ୍ଡିଯାତ୍ରା ଲୋକଙ୍କ ମଧ୍ୟରେ ସ୍ୱାଧୀନତା ସପକ୍ଷରେ ଏକ ଭାବନା ସୃଷ୍ଟି କରିଥିଲା। ଗାନ୍ଧିଜୀଙ୍କ ଅନୁମତି ଆଧାରରେ ସତ୍ୟାଗ୍ରହୀଙ୍କ ପାଇଁ ଏକ ପ୍ରତିଜ୍ଞା ଲେଖାଯାଇଥିଲା। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିଲା, ଲୋକମାନେ ଲବଣ ଆଇନ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବା ଉଚିତ। ଏହି ଚିଠିରେ ଅନ୍ୟତମ ପ୍ରସଙ୍ଗ ରହିଥିଲା, ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ ଏବଂ ଏହି ଆନ୍ଦୋଳନର ଅଂଶସ୍ୱରୂପ ମୋତେ ଯେକୌଣସି କଷ୍ଟ ଏବଂ ଦଣ୍ଡ ଦିଆଯିବ, ମୁଁ ଖୁସିରେ ତାହାକୁ ସହ୍ୟ କରିବି। 1930 ମାର୍ଚ୍ଚ ମାସ 12 ତାରିଖ ବୁଧବାର ସକାଳ 6:30 ସମୟରେ ଗାନ୍ଧିଜୀ ଏହି ଐତିହାସିକ ଦାଣ୍ଡିଯାତ୍ରା ଆରମ୍ଭ କଲେ। ତାଙ୍କ ସହ 78 ଜଣ ସତ୍ୟାଗ୍ରହୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସତ୍ୟାଗ୍ରହୀମାନେ 16ରୁ 61 ବର୍ଷ ବୟସ ମଧ୍ୟରେ ରହିଥିଲେ ଓ ଗାନ୍ଧିଜୀ ସମସ୍ତଙ୍କଠାରୁ ଅଧିକ ବୟସର ଥିଲେ। 78 ଜଣ ସହଯାତ୍ରୀ ସତ୍ୟାଗ୍ରହୀଙ୍କ ସହ ଯାତ୍ରା କରୁଥିବା ସମୟରେ ଗାନ୍ଧିଜୀ ମାର୍ଚ୍ଚ 13 ତାରିଖରେ ବରେଜା ଓ ନବଗାଁରେ ରହଣି ସହ 14 ତାରିଖରେ ବସନା ଓ 15 ତାରିଖରେ ମତର ଓ ନନ୍ଦିୟାଦଠାରେ ବିଶ୍ରାମ ନେଇଥିଲେ। ମାର୍ଚ୍ଚରେ ସୋମବାର ଓ ଆନନ୍ଦଠାରେ ସେ ପହଞ୍ଚିଥିଲେ ଏବଂ ସେହିଦିନ ସେଠାରେ ପୂର୍ଣ୍ଣ ବିଶ୍ରାମ ନେଇଥିଲେ। ଏହି ଯାତ୍ରା ଏବଂ ଆନୁଷଙ୍ଗିକ ପ୍ରସଙ୍ଗ ଉଦ୍ଦେଶ୍ୟରେ ସାବରମତୀ କୂଳରେ ମାର୍ଚ୍ଚ 21 ତାରିଖରେ ଅଖିଳ ଭାରତ କଂଗ୍ରେସ କମିଟିର ବୈଠକ ଅନୁଷ୍ଠିତ ହୋଇ ଏଥିରେ ସବୁ ରାଜ୍ୟରେ ଯେଉଁଠି ସମ୍ଭବ ଏହି ଲବଣ ସତ୍ୟାଗ୍ରହ ଚଳାଇବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିସହିତ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହେଲା। ଦାଣ୍ଡିଯାତ୍ରା ଚାଲୁ ରହିଲା ଏବଂ ଏପ୍ରିଲ 1 ତାରିଖରେ ଗାନ୍ଧିଜୀ ସୁରଟରେ ପହଞ୍ଚିଲେ। ସେଠାରେ 80,000 ଲୋକଙ୍କ ସମାବେଶକୁ ସମ୍ବୋଧନ କରିଥିଲେ। ସେ ଲୋକମାନଙ୍କୁ ଏହି ଆନ୍ଦୋଳନରେ ଭାଗ ନେଇ ଲୁଣ ମାରିବା ସଂକ୍ରାନ୍ତରେ ସରକାରଙ୍କ ମନମାନିକୁ ଅକାମୀ କରିଦେବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ଦାଣ୍ଡିଠାରେ ଏପ୍ରିଲ 5 ତାରିଖରେ ସେ ପହଞ୍ଚିଥିଲେ। 241 ମାଇଲର ଏହି ଯାତ୍ରା 24 ଦିନରେ ଶେଷ ହୋଇଥିଲା। ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ପ୍ରାର୍ଥନା ସାରି ସହଯାତ୍ରୀମାନଙ୍କ ସହ ସମୁଦ୍ର ସ୍ନାନ ପାଇଁ ଗଲେ। ସକାଳ 8:30ରେ ସେ ସମୁଦ୍ରରେ ବୁଡ଼ ପକାଇ ମୁଠାଏ ଲୁଣ ଧରି ପାଣିରୁ ଉଠିଲେ। ଶ୍ରୀମତୀ ନାଇଡୁ ତାଙ୍କୁ ଜଣେ ଆଇନ ଭଙ୍ଗକାରୀ ବୋଲି ଘୋଷଣା କଲେ। ଶହ ଶହ ଲୋକ ଏହି ଆଇନ ଭଙ୍ଗ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରୁଥିଲେ। ସେଠାରେ କୌଣସି ପୁଲିସ କର୍ମୀ ନଥିଲେ। ଏହିଭଳି ଭାବେ ଆଇନ ଭଙ୍ଗ କାର୍ଯ୍ୟ ଦେଶସାରା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଧରି ଜାତୀୟ ସପ୍ତାହ ଭାବେ ଚାଲୁ ରହିଥିଲା। ଗାନ୍ଧିଜୀଙ୍କ ଦାଣ୍ଡିଯାତ୍ରା ଏବେ ମଧ୍ୟ କଷ୍ଟକର ସମୟରେ ସଠିକ୍ ନିଷ୍ପତ୍ତି ନେବାର ପଥ ଦେଖାଇଥାଏ ଆଉ ଲୋକଙ୍କ ମଧ୍ୟରେ ତ୍ୟାଗର ଗୁରୁତ୍ୱକୁ ପ୍ରେରଣା ମଧ୍ୟ ପ୍ରଦାନ କରିଥାଏ।